ଲୋକସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବିଜେପି। 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଥିବା ବେଳେ ଘୋଷଣା ପାଇଁ ଔପଚାରିକତା ବାକି ଥିବା ସୂଚନା ମିଳିଛି। ଆସନ୍ତା ସପ୍ତାହରେ ଏହି 100 ପ୍ରାର୍ଥୀଙ୍କ ନାମ ବିଜେପି ଘୋଷଣା କରିପାରେ। ପ୍ରଥମ ପ୍ରାର୍ଥୀ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାଁ ଘୋଷଣା ହୋଇପାରେ। ମୋଦି ପୁଣି ବାରାଣାସୀ ଲୋକସଭା ଆସନରୁ ଏବଂ ଶାହ ପୁଣି ଗାନ୍ଧୀନଗର ଆସନରୁ ଏଥର ନିର୍ବାଚନ ଲଢ଼ିପାରନ୍ତି। ସୂଚନା ଅନୁସାରେ ଆସନ୍ତା ଗୁରୁବାର ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ଯେଉଁ 160 ଆସନରେ ଦଳର ଦୁର୍ବଳତା ରହିଛି ତାହା ଉପରେ ଆଲୋଚନା କରାଯିବ। ଏସବୁ ଆସନରେ ବିଜେପି ବର୍ଷଟେ ଧରି ଜନସମ୍ପର୍କ ପଦଯାତ୍ରା ଅଭିଯାନ ବ୍ୟାପକ କରିଛି। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆଗୁଆ ପ୍ରାର୍ଥୀ ଘୋଷଣା ହେଲେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରସ୍ତୁତି ପାଇଁ ଅଧିକ ସମୟ ମିଳିବ। ଏହାଛଡ଼ା କିଏ ପ୍ରାର୍ଥୀ ହେବେ ତାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ମନମୋହନ କହିଛନ୍ତି।
ଘୋଷଣା ହେଲେ ଆପଣମାନେ ତାକୁ ଆପଣ ଦେଖିବେ, ମୁଁ ଦେଖିବି, ତାକୁ ଆମେ ପ୍ରଚାର ପ୍ରସାର କରିବା ସବୁ।
ଘୋଷଣା ହେଲେ ବିଜେପି ଗୋଟେ ଅଧିକ ଫାଇଦା ଦେବ କି ଆଗୁଆ
ନିଶ୍ଚିତ, ଯେତେ ଆଗୁଆ ଘୋଷଣା ହେବ ସେତେ ଲୋକ କାର୍ଯ୍ୟକର୍ତ୍ତା ସେ ଜାଗାରେ ଯେତିକି ପରିଶ୍ରମ କରୁଛନ୍ତି ଅଧିକ ପରିଶ୍ରମ କରିବେ, ଅଧିକ ଗୁରୁତ୍ୱ ବଢ଼ିବ, ଲୋକଙ୍କ ଭିତରେ ଚର୍ଚ୍ଚା ବଢ଼ିବ, ଆଲୋଚନା ବଢ଼ିବ। ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ଯୋଉଟା ହେବ ଚୂଡ଼ାନ୍ତ ନିଷ୍ପତ୍ତି, ସେ ନିଷ୍ପତ୍ତି ଆଗରୁ ଆମେ କିଛି ବକ୍ତବ୍ୟ ଦେବା ଉଚିତ ହେବ।
ପରାମର୍ଶ ସାର୍ ନେଇଥିବେ?
ସହଜ ନିଶ୍ଚୟ ହେବ, ନହେଲେ ଏଇଟା ପାର୍ଟ ଅଫ୍ the strategy. ରଣନୀତି ଦୃଷ୍ଟିରୁ ଆମେ ଆଗୁଆ ଡିକ୍ଲେୟାର କଲେ ଏଇଟା ଗୋଟେ ରଣନୀତିର ଅଂଶ ବିଶେଷ। ଆଗୁଆ କଲେ ନିଶ୍ଚୟ ଲାଭ ହେବ, ନହେଲେ ଅନୁଭବୀ ନେତା ଆମର ଯେଉଁମାନେ ଅଛନ୍ତି ସେମାନେ ଆଗୁଆ ଘୋଷଣା ଯେଉଁ କରିବାକୁ ଯାଉଛନ୍ତି ନିଶ୍ଚିତ ଭାବେ ସେ ଆଲୋଚନା ପର୍ଯ୍ୟାଲୋଚନା ପରେ ଏ ନିଷ୍ପତ୍ତି ସେ ନେଇଥିବେ।
ଓଡ଼ିଶାରୁ ସେଭଳିଆ ଯେଉଁମାନେ ସବୁ ଏଠି ତାଙ୍କର ରାଜ୍ୟସ୍ତରରେ ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ସବୁ ତାଙ୍କର କମିଟି ଫମିଟି ବସିକି ଅବିକା ବି ଏ ଯେଉଁ ଗତକାଲି ବୋଧେ ପର୍ଯ୍ୟବେକ୍ଷକ ସବୁ ତାଙ୍କର ଯେଉଁ ପ୍ରଭାରୀ ସବୁ ମିଟିଂ ହେଇଥିଲା ଦିଲ୍ଲୀରେ, ସେଥିରେ ଓଡ଼ିଶା ପ୍ରଭାରୀ ବି ଦୁଇ ଜଣ ଯାକ ଥିଲେ, ପ୍ରଭାରୀ ସହପ୍ରଭାରୀ। ତ ସେଇ ଆଲୋଚନା ଭିତରେ ଯେଉଁମାନେ ସବୁ ଯାହା ଏଠୁ ରିପୋର୍ଟ ଯାଉଛି ସେଇ ରିପୋର୍ଟ ଅନୁସାରେ ଯେଉଁମାନେ ଏ 100 ଭିତରେ କିଛି ନାଁ ରହିପାରେ। ଯେମିତି ଏଠି କୁହାଯାଉଛି ଯେ ତାଙ୍କର ଜଣାଶୁଣା ଚେହେରା ଯେଉଁମାନେ ସବୁ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବର୍ତ୍ତମାନ କିଛି ମାସ ହେଲା ପୁରା ବୁଲୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଶୁଣାଯାଉଛି ସେ ସମ୍ବଲପୁର ଠିଆ ହେବେ, ହୁଏତ ତାଙ୍କ ନାଁ ଘୋଷଣା ହେଇପାରେ। ଏଠି ସେମିତି ପୁରୀରେ ସମ୍ବିତ ପାତ୍ର 6 ମାସ ହେଲାଣି ସେ ବୁଲୁଛନ୍ତି ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସି ପାର୍ଲାମେଣ୍ଟ ସିଟ୍ର, ପୁରୀ ଲୋକସଭା ପାର୍ଲାମେଣ୍ଟ ସିଟ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସେ ବୁଲୁଛନ୍ତି। ଏବଂ ତାଙ୍କ ନାଁ ସେ ବି ଆଶା କରାଯାଇପାରେ ଯେ ତାଙ୍କ ନାଁ ବି ହୁଏତ 100 ଭିତରେ ରହିଯାଇପାରେ। ଏମିତି ତିନି ଚାରିଟା ପ୍ରମୁଖ ଯେଉଁ ଦେଖାଯାଉଛି ଆଖିକୁ, ସେମିତି କଥା ହେଉଛି ଜୁଏଲ ଓରାମ ବି ସୁନ୍ଦରଗଡ଼ରୁ ରିପିଟ୍ ହେଇପାରନ୍ତି, ଅପରାଜିତା ଭୁବନେଶ୍ୱରରୁ ରିପିଟ୍ ହେଇପାରନ୍ତି, କଟକରେ ବି ସେ ଡକ୍ଟର ଯାହାକୁ ନେଇଛନ୍ତି ସେ ବି ଟିକେ ବୁଲୁଛନ୍ତି ବୋଲି ଶୁଣାହେଉଛି। ତ ଏଇ ଯେଉଁ ସବୁ ପ୍ରାର୍ଥୀମାନେ ଯେଉଁମାନେ ସବୁ ଆଗରୁ ପାର୍ଲାମେଣ୍ଟରେ ଅଛନ୍ତି, ମଝିରେ ଶୁଣାହେଲା ଯେଉଁମାନେ ପାର୍ଲାମେଣ୍ଟରେ ଥିଲେ ତାଙ୍କୁ ସେଇ ଯେଉଁ 8 ଜଣ ଓଡ଼ିଶାରୁ ସେମାନଙ୍କୁ ବିଧାନସଭା ଲଢ଼ିବା ପାଇଁ କହିବେ, ଯେମିତି ଅନ୍ୟ ରାଜ୍ୟରେ କଲେ, ଛତିଶଗଡ଼, ରାଜସ୍ଥାନ ଏଠି ସବୁ। ତ ସେଇଭଳି ସେଇ 8 ଜଣଙ୍କ ଭିତରୁ ଅନେକକୁ ସେ ବିଧାନସଭା ଲଢ଼ିବାକୁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ତା ଭିତରୁ ତ 2-3 ଜଣଙ୍କର ନାଁ ତ ହେଇପାରେ।